ପୂର୍ବ ରାଜ୍ୟ ମଣିପୁରରୁ ଆରମ୍ଭ ହୋଇଛି ରାହୁଲଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଏହି ଅବସରରେ ରାହୁଲ ବିଜେପି ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ମଣିପୁର ଜଳୁଥିବା ବେଳେ ପ୍ରଧାନମନ୍ତ୍ରୀ ମଣିପୁର ଲୋକଙ୍କ ଲୁହ ପୋଛିବାକୁ ଆସିନାହାନ୍ତି। ସେ ମଣିପୁରବାସୀଙ୍କୁ ନିଜର ବୋଲି ଭାବି ନାହାନ୍ତି। ସେପଟେ ଏହି ଯାତ୍ରା ପାଇଁ ଆଜି ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ହୋଇଥିଲା ଷ୍ଟିକରିଂ କାର୍ଯ୍ୟକ୍ରମ। କଂଗ୍ରେସ ନେତା ସେମାନଙ୍କ ଗାଡ଼ିରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଷ୍ଟିକର ଲଗାଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇ ଲୋକଙ୍କୁ ଯାତ୍ରା ସମ୍ପର୍କରେ ଅବଗତ କରାଇବେ।
ମଣିପୁରରୁ ଆରମ୍ଭ ହେଲା ରାହୁଲଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ମଣିପୁରର ଖୋଙ୍ଗଜମରୁ ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ରାହୁଲ କହିଛନ୍ତି, ମଣିପୁରରେ ଶାସନର ମୌଳିକ ଢାଞ୍ଚା ବିଫଳ ହୋଇଛି। ପ୍ରଧାନମନ୍ତ୍ରୀ ସବୁଆଡ଼େ ବୁଲୁଥିବା ବେଳେ ମଣିପୁର ଗସ୍ତ ନ କରିବା ଲଜ୍ଜାଜନକ। ବିଜେପିର ରାଜନୀତି ଯୋଗୁଁ ମଣିପୁର ଯାହା ପାଇବା ଆବଶ୍ୟକ ତାହା ହରାଇଛି। ଜୁନ୍ 29ରେ ମୁଁ ମଣିପୁର ଆସି ଯାହା ଦେଖିଛି ତାହା ମୁଁ ପୂର୍ବରୁ କେବେ ଦେଖିନଥିଲି। ମଣିପୁରରେ ଏତେ ଲୋକ ମରିଲେ, ଲୋକ ଦୁଃଖ ଭୋଗିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କ ହାତ ଧରିବାକୁ ଆସିନଥିଲେ। ସେଭଳି ନ୍ୟାୟଯାତ୍ରା ବିଷୟରେ ରାହୁଲ କହିଛନ୍ତି, ବର୍ତ୍ତମାନ ନିର୍ବାଚନର ସମୟ, ଏଥିପାଇଁ ଅଧିକ ସମୟ ଲାଗିଥାନ୍ତା। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଏହା ଏକ ବସ୍ ଯାତ୍ରା ସହ ପଦଯାତ୍ରା ହେବ। ଆମେ ମଣିପୁରବାସୀଙ୍କ ଦୁଃଖ ବୁଝୁଛୁ। ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ପୁନର୍ବାର ଶାନ୍ତି ସ୍ଥାପନ କରିବୁ। ରାହୁଲଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। 84 ଶିଖ ବିରୋଧୀ ହିଂସା ନେଇ ପାଲଟା ପ୍ରଶ୍ନ କରିଛନ୍ତି।
The people of Manipur, the traditions of Manipur, but also injustice across the nation. Economically, monopolies are being built. So these are the issues that the Bharat Jodo Nyay Yatra is going to raise. But this is less about us and more about you.
पूछना चाहता हूं कि जो 1984 के जो दंगे, दंगे भी नहीं कहना चाहिए थे, वन साइडेड थे। दंगा तो होता है कि दो साइड लड़ाई में करे। जो अत्याचार हमारी कम्युनिटी के खिलाफ हुआ, उसके न्याय के बारे में उन्होंने क्या सोचा? कभी जो पीड़ित हैं 1984 के और जो उन कॉलोनियों में रहते हैं, कोई उनसे जाके उन्होंने कभी माफ़ी मांगी है? तो मैं समझता हूं कि ये राहुल गांधी ज़रा डिस्ट्रैक्टेड हैं।
ରାହୁଲଙ୍କ ଏହି ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ଶେଷ ହେବ। 67 ଦିନରେ 6600 କିଲୋମିଟର ଅତିକ୍ରମ କରିବ। 15 ରାଜ୍ୟର 110 ଜିଲ୍ଲା ଦେଇ ଯିବ ଏହି ଯାତ୍ରା। ସେପଟେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଇଁ ରାଜ୍ୟ କଂଗ୍ରେସ ଭବନରେ ଆୟୋଜିତ ହୋଇଛି ଷ୍ଟିକରିଂ କାର୍ଯ୍ୟକ୍ରମ। କଂଗ୍ରେସ ନେତାମାନେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଷ୍ଟିକର ନିଜ ନିଜ ଗାଡ଼ିରେ ଲଗାଇଛନ୍ତି। ଏହି ଗାଡ଼ି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ ଜନତାଙ୍କୁ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ସମ୍ପର୍କରେ ସଚେତନ କରାଇବ। ଲୋକଙ୍କୁ ତାଙ୍କର ହକ୍ ଦେବା ପାଇଁ ରାହୁଲଙ୍କ ଏହି ଯାତ୍ରା ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ନେତା।
ନ୍ୟାୟ ଯାତ୍ରା, ତାଙ୍କୁ ଅଭିନନ୍ଦନ। ଯେତେବେଳେ ଓଡ଼ିଶା ସେ ଆସିବେ, ଆମେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା 2000 ଲୋକ ଏଇଠୁ ଯିବୁ ତାଙ୍କ ଶୋଭାଯାତ୍ରାରେ ଭାଗ ନେବା ପାଇଁ।
ରାହୁଲ ଗାନ୍ଧୀ ଆମର ନେତା ଭାରତ ଯୋଡ଼ୋ ଯାତ୍ରାରେ ଯେମିତି ସମସ୍ତଙ୍କୁ ମିଶାଇଥିଲେ, ସେଥିପାଇଁ ଆଜିଠୁ ସେ ସଂକଳ୍ପ ନେଇଛନ୍ତି କି ନ୍ୟାୟ ପାଇଁ, ହକ୍ ପାଇଁ, ଜନସାଧାରଣଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସିଏ ପୁଣି ମଣିପୁରରୁ ମହାରାଷ୍ଟ୍ର ସେ ଗୋଟେ ଯାତ୍ରା କରୁଛନ୍ତି, ନ୍ୟାୟ ହକ୍ ପାଇଁ ଯାତ୍ରା କରୁଛନ୍ତି।
ସେପଟେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆଉ ଏପଟେ ଦଳ ଛାଡ଼ିଲେ କଂଗ୍ରେସର ଜଣେ ଟାଣୁଆ ନେତା। କଂଗ୍ରେସ ଛାଡ଼ି ଶିବସେନାରେ ମିଶିଛନ୍ତି ଅଭିଜ୍ଞ ନେତା ମିଲିନ୍ଦ ଦେଓରା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ସେ ଦଳରେ ଯୋଗ ଦେଇଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଟ୍ୱିଟର ଏକ୍ସରେ ଜଣାଇଥିଲେ ମିଲିନ୍ଦ। ଦୀର୍ଘ 55 ବର୍ଷ ଧରି ସେ କଂଗ୍ରେସରେ ଥିଲେ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।